କଟକରେ ପୁଣି ନକଲି ମୋବିଲ କାରଖାନା ଠାବ। ତିନିଟି ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ଜଗତପୁର ଭୈରୀପୁରରେ ପୋଲିସ ଏ କାରଖାନାଗୁଡ଼ିକ ଉପରେ ଚଢ଼ାଉ କରି 20,000 ଲିଟରରୁ ଅଧିକ ମୋବିଲ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଘଟଣାସ୍ଥଳକୁ। ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, କଟକରେ ପୁଣି ନକଲି ମୋବିଲ କାରଖାନା ଠାବ, ଏଥର ଖବର କେଉଁଠୁ ଆସୁଛି ଏବଂ କେଉଁଭଳି ପରିସ୍ଥିତିରେ ପୋଲିସ ନକଲି କାରଖାନା ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି?
ଅପୂର୍ବ, ଦେଖନ୍ତୁ, ନା ତ ଜଗତପୁର, କିନ୍ତୁ ଏଠି ସବୁ ଚାଲିଛି ନକଲି। ନକଲି କାରବାରର ପେଣ୍ଠସ୍ଥଳ ପାଲଟିଛି ଜଗତପୁର। ଏବଂ ଆମେ ଅଛୁ ବର୍ତ୍ତମାନ ସେଇ ଭୈରୀପୁର ଅଞ୍ଚଳରେ। ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ। 30,000 ଲିଟରରୁ ଉର୍ଦ୍ଧ୍ୱ ମୋବିଲ ଜବତ କରିଛି ଜଗତପୁର ପୋଲିସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି ଏବଂ ଆଉ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରିବ। ବିଭିନ୍ନ ନାମୀ ଦାମୀ କମ୍ପାନୀର ମୋବିଲ କୁ ଦେଖନ୍ତୁ, ଷ୍ଟିକରିଂ କରାଯାଇଛି ଏବଂ ଏ ହେଉଛି ସେଇ ସେଣ୍ଟେଡ୍ ଯାହା ପଡ଼ିକି ଏଇ ବ୍ୟବହାର କରାଯାଏ ଏବଂ ଏଥିରେ ମୋବିଲ ତିଆରି କରାଯାଏ। ଏବଂ ଯାହା ଆଇଆଇସି କହୁଥିଲେ, ଥାନା ଅଧିକାରୀ, କି ଯେତେବେଳେ ରେଡ୍ କରାଯାଇଥିଲା କିପରି ତିଆରି ହେଉଥିଲା, ସେ ମଧ୍ୟ ସେ ବିଷୟରେ କହିଥିଲେ ଯେ ପୁରୁଣା ମୋବିଲ ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଥିଲା ଏବଂ ତା ସହିତ କିଛି ଏଇ ଯେଉଁ ମୁଁ ଆପଣଙ୍କୁ ଯାହା ଭିଜୁଆଲ ଦେଖାଉଥିଲି, ଏଇ ୟୁଜ୍ ହେଇକି ଏଇ ହେୟାର ଅଏଲ୍ ଯାହା ଲେଖା ହେଇଛି, ଏଇଟା ୟୁଜ୍ ହେଉଥିଲା ଏବଂ ଏହାପରେ ଷ୍ଟିକରିଂ କରାଯାଉଥିଲା ଏବଂ ଯେଉଁ ନାମୀ ଦାମୀ କମ୍ପାନୀର, ବ୍ରାଣ୍ଡେଡ୍ କମ୍ପାନୀର ମୋବିଲ ତିଆରି କରାଯାଉଥିଲା। ତେବେ ଆପଣ ଜାଣିଥିବେ ଅପୂର୍ବ, କିଛି ଦିନ ପୂର୍ବରୁ ମଧ୍ୟ ଏଇ ଜଗତପୁର ଶିଳ୍ପାଞ୍ଚଳରେ ବିଭିନ୍ନ ପ୍ରକାରର ଡୁପ୍ଲିକେଟ୍ ସାମଗ୍ରୀ ବା ନକଲି କାରଖାନା ଠାବ କରିଥିଲା ଜଗତପୁର ପୋଲିସ। ତେବେ ଏ ରେଡ୍ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ମୁଁ ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି, ଆଲୋକକୁ କହିବି ଦେଖାଇବା ପାଇଁ। ଏ ହେଉଛି ଯେ ପୋଡ଼ା ମୋବିଲ, ପୋଡ଼ା ମୋବିଲ ଏବଂ ତିଆରି କରାଯାଉଥିଲା ଏଇଠି ଏବଂ ବିଭିନ୍ନ ସ୍ଥାନରୁ ପୋଡ଼ା ମୋବିଲ ସଂଗ୍ରହ କରାଯାଉଥିଲା। ତାହା ମଧ୍ୟ ପୋଲିସ ଏବେ ତଦନ୍ତ କରିବ କେଉଁଠୁ ଏଇ ପୋଡ଼ା ମୋବିଲ ଆସୁଥିଲା ଏବଂ ଏଇ ଯେଉଁ କଲର ମଧ୍ୟ ବ୍ୟବହାର କରାଯାଉଥିଲା, ଏଇ କଲର ବ୍ୟବହାର କରାଯାଇ ନୂଆ ମୋବିଲ ବା ନାମୀ ଦାମୀ କମ୍ପାନୀର ବ୍ରାଣ୍ଡେଡ୍ ମୋବିଲ ତିଆରି କରାଯାଉଥିଲା ଏବଂ ଏଇଠି ପ୍ୟୁରିଫାଏ ହେଉଥିଲା ଏବଂ ସେଇ ଯେଉଁ ସେଣ୍ଟ ପକାଯାଇ କିପରି ଜଣାପଡ଼ିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଏଇଠି ତିଆରି କରାଯାଉଥିଲା। ଏବଂ ଏଥିରେ ଜଗତପୁର ପୋଲିସ ଜଣଙ୍କୁ ମଧ୍ୟ ଅଟକ ରଖିଛି ଏବଂ ଆଉ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରିବ। ସ୍ଥାନୀୟ ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଏବଂ ଏସିପି ତ୍ରିନାଥ ମିଶ୍ର ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ଏସିପିଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଚାଲିଥିଲା ଏ ଯେଉଁ ମୋବିଲ, ପୁରୁଣା ମୋବିଲ, ପୁରୁଣା ମୋବିଲରୁ ନୂଆ ମୋବିଲ କେମିତି ତିଆରି ହେଉଥିଲା?
ଆମର ଏଇଠି ଜଣେ ଲୋକ ଯିଏକି ବାହାରୁ ପୋଡ଼ା ମୋବିଲ ଆଣିକିରି ବିଭିନ୍ନ କେମିକାଲ ସେଥିରେ ପକାଇ ସେଟାକୁ ଫିଲ୍ଟର କରି ଏବଂ ରଙ୍ଗ ପକାଇ ସେଗୁଡ଼ାକୁ ଅରିଜିନାଲ ଭଳିଆ କରିକିରି ବିଭିନ୍ନ ନାମୀ କମ୍ପାନୀର ଲୋଗୋ ଦେଇ ପ୍ୟାକ୍ କରିକି ସେଗୁଡ଼ାକ ମାର୍କେଟରେ ଏଠି ବିକ୍ରି କରୁଥିଲେ।
ସାର୍, କେତେ ଦିନ ଧରି ଚାଲିଥିଲା ଏଇ?
ଆମେ ତ ଯାହା ଖବର ପାଇଛୁ, ପ୍ରାୟ ଦୀର୍ଘ ଦିନ ଧରି ଚାଲିଥିଲା।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁ ଚୁପ୍ ଥିଲା? ଦୀର୍ଘ ଦିନ ଧରି ଯଦି ଜାଣିଥିଲେ, ଖବର ପାଇଥିଲେ, ତ କାହିଁ ପୋଲିସ ଚୁପ୍ ଥିଲା?
ଖବର ଏଇ ପର୍ଟିକୁଲାର ଖବର ଆସିନଥିଲା। ଏମିତି ଗୋଟେ ଆମେ ଉଡ଼ା ଖବର ଗୋଟେ ପାଇଥିଲୁ, ଭେରିଫାଏ କରୁଥିଲୁ, କିନ୍ତୁ କଂକ୍ରିଟ ଯେତେବେଳେ ଇନଫର୍ମେସନ୍ ମିଳିଲା, ଆଜି ରେଡ୍ କରାହେଇଛି।
ସାର୍, ଏଇ ଘଟଣାରେ କେତେ ଜଣଙ୍କୁ ଡିଟେନ୍ କରାଯାଇଛି?
ବର୍ତ୍ତମାନ ତ ଜଣେ ଡିଟେନ୍ ହେଇକିରି ଅଛନ୍ତି। 23,000ରୁ ଅଧିକ ଲିଟର ଏ ଯେଉଁ ଭେଜାଲ ମୋବିଲ ଜବତ ହେଇଛି, ଆଉ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ସବୁ ଜବତ ହେଇକି।
ସାର୍, କୋଉଠୁ ଆଣୁଥିଲା, ପ୍ରୋକ୍ୟୁର କେମିତି କରୁଥିଲା ଏବଂ କୋଉଠି କୋଉଠି ସପ୍ଲାଇ କରାଯାଉଥିଲା, ତାର ତଦନ୍ତ କରାଯିବ?
ତଦନ୍ତ ତ ନିଶ୍ଚୟ କରାଯିବ ଏବଂ ଏଇ ତଦନ୍ତରେ ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ, ସେମାନେ ସମସ୍ତଙ୍କୁ ଗିରଫ କରାଯିବ।
ଅପୂର୍ବ, ଆପଣ ଶୁଣୁଥିଲେ ଯାହା ଏସିପି ତ୍ରିନାଥ ମିଶ୍ର କହୁଥିଲେ କି ରେଡ୍ କରାଯିବ ଆଉ ବିଭିନ୍ନ ସ୍ଥାନରେ କେଉଁଠୁ ଆଣୁଥିଲା ଏଇ ଯେଉଁ ପୋଡ଼ା ମୋବିଲ, ତାହାର ମଧ୍ୟ ତଦନ୍ତ କରାଯିବ ଏବଂ ଷ୍ଟିକରିଂ ଯେଉଁ ହେଉଥିଲା ତାହାର କେଉଁଠି ଷ୍ଟିକର ଆଣୁଥିଲା ଏବଂ ପୁରା ନୂଆ ବ୍ରାଣ୍ଡେଡ୍ କେମିତି ତିଆରି କରୁଥିଲା, ବ୍ରାଣ୍ଡେଡ୍ ଯେଉଁ ଲେବୁଲ ଲାଗୁଥିଲା ତାହା ମଧ୍ୟ କେଉଁଠି ଆସୁଥିଲା, କିପରି ହେଉଥିଲା, ତାହାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ।
ତେବେ ଦେବାଶିଷ, ଏପର୍ଯ୍ୟନ୍ତ କିଛି ସଠିକ ସୂଚନା ମିଳିଲାଣି କି?
ସୂଚନା ଦେବା
ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ଆସୁଛି କି ଯେ କଟକର କେବଳ ଭରତପୁର ବା କ୍ଷମା କରିବେ ଜଗତପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି, ନା କଟକର ଅନ୍ୟ ଅଞ୍ଚଳ ସହିତ ଏହାର ସମ୍ପର୍କ ରହିଛି? ଖାସ କରି ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ଅନ୍ୟାନ୍ୟ କେଉଁ ସ୍ଥାନରେ ଏହାର ଲିଙ୍କ ରହିଛି ନା ରହିନି, ଏ ନେଇ କିଛି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତ ପୋଲିସ ଆରମ୍ଭ କରିଛି, ବିଭିନ୍ନ ସ୍ଥାନରେ ଛାପା ମାରିଛି ଏବଂ ଯାହା ମୁଁ ଆପଣଙ୍କୁ କହୁଥିଲି, ଯେହେତୁ ଏଇଟା ଜଗତପୁର ଶିଳ୍ପାଞ୍ଚଳ, ଏଠି ବିଭିନ୍ନ କମ୍ପାନୀ ରହିଛି ଏବଂ ଏଇଠାରେ ହିଁ ଡୁପ୍ଲିକେଟ୍ କାରଖାନା ଚାଲିଥିବା ଯାହା ପୋଲିସ ପୂର୍ବରୁ ମଧ୍ୟ ଆପଣ ନଜର ରହିଛି, ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ତେବେ ପୂର୍ବରୁ ଯେପରିକି ଘିଅ, ତେଲ ଏବଂ ପେଟ୍ରୋଲ, ତାପରେ ଡିଜେଲ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା, ନକଲି କାରଖାନା ଠାବ କରିଥିଲା, ସିମେଣ୍ଟ କାରଖାନା ଠାବ କରିଥିଲା। କିଛି ଦିନ ପୂର୍ବେ ଆପଣଙ୍କ ଅପୂର୍ବ ମନ ଥିବ, ଏକ ରଙ୍ଗ କାରଖାନା ବା ପୁଟି, ସିମେଣ୍ଟ ପୁଟି, ତାର ମଧ୍ୟ କାରଖାନା ଠାବ।
କରିଛି। ତେବେ ଏସବୁ ଭିତରେ କୁହାଯାଇପାରେ ନିଶ୍ଚିତ ଭାବେ ଜଗତପୁର ଶିଳ୍ପାଞ୍ଚଳରେ ବିଭିନ୍ନ ସାମଗ୍ରୀ ଡୁପ୍ଲିକେଟ୍ କାରବାର ଚାଲିଛି ଏବଂ ଡୁପ୍ଲିକେଟ୍ କାରବାରର ତାର ମଧ୍ୟ ରେଡ୍ ଚାଲିଛି। ଏବଂ ମୁଁ ଆଉ କିଛି ତାଜା ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେଡ୍ ଜାରି ରହିଛି, ଏଇ ସବୁ ଭିତରେ ଏ ଯେଉଁ ଡବା ରହିଛି, ଏ ତେଲ ଡ୍ରମ୍ ରହିଛି, ଏସବୁ ଭିତରେ ତେଲ ବର୍ତ୍ତମାନ ରହିଛି, ମୋବିଲ। ତ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ଯାହା ଏସିପି କହୁଥିଲେ ଦୀର୍ଘ ଦିନ ଧରି ଚାଲିଥିଲା, ଏଠି ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ଦୀର୍ଘ ଦିନ ଧରି ଚାଲିଥିଲା ଜାଣିଛି, ତେବେ କାହିଁକି ପୋଲିସ ଏପର୍ଯ୍ୟନ୍ତ ଚୁପ୍ ଥିଲା? କାହିଁକି ପୋଲିସ ତାର ରେଡ୍ କରିନଥିଲା ବା ଖବର ପାଇନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ? ତବେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ
ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଦେବାଶିଷ, ନକଲି ଜର୍ଦା, ନକଲି ସିମେଣ୍ଟ, ନକଲି ଘିଅ, ନକଲି ଯେଭଳି ଆପଣ କହୁଥିଲେ ନକଲି ପେଟ୍ରୋଲ ଡିଜେଲ ମଧ୍ୟ ଜବତ ହୋଇଛି ଜଗତପୁର ଅଞ୍ଚଳରୁ। ଖାସ କରି କହିବାକୁ ଗଲେ ନକଲି ରାଜଧାନୀ ପାଲଟିଛି କଟକର ଜଗତପୁର ଅଞ୍ଚଳ। ଏଭଳି ସ୍ଥଳରେ ବର୍ତ୍ତମାନ କିଭଳି ଭାବେ ସମ୍ପୃକ୍ତ ଶିଳ୍ପାଞ୍ଚଳକୁ ନକଲି ମୁକ୍ତ କରାଯିବ, ସେ ନେଇ ସ୍ଥାନୀୟ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି? ନା କେବଳ ବେଳେବେଳେ ଖବର ଆସିବ, ବେଳେବେଳେ ରେଡ୍ କରାଯିବ, ତାପରେ ପୁଣି
ଦେଖନ୍ତୁ, ଏ ବାବଦରେ ଆମେ ଏସିପି ଦେଖନ୍ତୁ, ଏ ବାବଦରେ ଆମେ ଏସିପିଙ୍କୁ ପଚାରିଥିଲୁ। ଏସିପି କହିଥିଲେ ଯେ ପୂର୍ବରୁ ଆମ ପାଖରେ ତଥ୍ୟ ଥିଲା, ଖବର ଥିଲା ଏଭଳି ନକଲି କାରବାର ଚାଲୁଛି। ତେବେ ସେଇ ଆଧାରରେ ବିଭିନ୍ନ ସମୟରେ ରେଡ୍ କରାଯାଇଥିଲା। ନକଲି ସିମେଣ୍ଟ ହଉ, ନକଲି ଯେମିତି ସିମେଣ୍ଟ ପୁଟି 2 ଦିନ ପୂର୍ବରୁ ଧରାଯାଇଥିଲା ଏବଂ ଏହା ସହିତ ତେଲ, ପେଟ୍ରୋଲ ବିଭିନ୍ନ ସମୟରେ ଧରାଯାଇଛି। ତେବେ ଆହୁରି ବୋଧେ ହୁଏ ପୋଲିସର ଇଣ୍ଟେଲିଜେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ କେଉଁ କେଉଁ ସ୍ଥାନରେ ନକଲି କାରବାର ଚାଲିଛି ତାର ଠୋସ୍ ପ୍ରମାଣ ଲାଗିଲେ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବ ବୋଲି ଯାହା ଏସିପି କହୁଛନ୍ତି। ତେବେ ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ନକଲି କାରଖାନାର ରାଜଧାନୀ ବର୍ତ୍ତମାନ ପାଲଟିଛି କଟକ ଜଗତପୁର। ତେବେ ଆଉ କେଉଁ କେଉଁଠି ଚାଲିଛି ଏହି କାରବାର, ନକଲି କାରବାର ଚାଲିଛି, ତାହାର ପୋଲିସ ଖୋଳତାଡ଼ ଆରମ୍ଭ କରିବ ଏବଂ କେଉଁ କେଉଁ ସ୍ଥାନକୁ ଏହା ସପ୍ଲାଇ କରାଯାଉଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଯିଏକି କଟକ ଜଗତପୁର ସିଧାସଳଖ ଚିତ୍ର ଦେଖାଉଥିଲେ। କଟକରେ ପୁଣି ନକଲି ମୋବିଲ କାରଖାନା ଠାବ ହୋଇଛି। ତିନିଟି ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ଜଗତପୁର ଭୈରୀପୁରରେ ପୋଲିସ ଏ କାରଖାନାଗୁଡ଼ିକ ଉପରେ ଚଢ଼ାଉ କରି 20,000 ଲିଟରରୁ ଅଧିକ ମୋବିଲ ଜବତ କରିଛି।